ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମାଗାଦିରେ ମହିମା ସମାଜର ବକଳଧାରୀ ଏବଂ କୌପନୀଧାରୀ ବାବାଙ୍କ ମଧ୍ୟରେ 1943 ମସିହାରୁ ଲାଗି ରହିଥିବା ଜମି ବିବାଦରେ ବକଳଧାରୀ ବାବାଙ୍କ ଡିଗ୍ରୀ ହୋଇଥିବା ବେଳେ ବକଳଧାରୀ ସମାଜର ମୁଖ୍ୟ ଗାଦି ମନ୍ଦିର, ତୃତୀୟ ବେଢ଼ା, କୌପନୀ ସମାଜର ପତି ମନ୍ଦିର, ଧନୀ ମନ୍ଦିରକୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ସେଥିପାଇଁ ମହିମାଗାଦି ଯୋରନ୍ଦାରେ ଲାଗିଛି 144 ଧାରା। ଯେକୌଣସି ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି ପାଇଁ ଉପଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ସହିତ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। Bureau report, MM news.